ନମସ୍କାର ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲର ଆଜିର ଏହି ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପ୍ଲାଷ୍ଟିକର ଭୟାବହତା ବା ଭୟଙ୍କର, କେତେ ଭୟଙ୍କର ଏ ପ୍ଲାଷ୍ଟିକ ବୋଲି ଗୋଟେ ବିଷୟ ଆଲୋଚନା କରିବା। ଯେ ଏ ଶୀର୍ଷକଟି ଶୁଣୁ ଶୁଣୁ ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗୁଥିବ, ପ୍ଲାଷ୍ଟିକ ପୁଣି ଭୟଙ୍କର କେମିତି ହେଲା? ଦର୍ଶକ ବନ୍ଧୁ, ଆଜିର ଆମର ଦୈନନ୍ଦିନ ଜୀବନ ପ୍ରଣାଳୀରେ ପ୍ଲାଷ୍ଟିକର ବ୍ୟବହାର ଅପରିହାର୍ଯ୍ୟ ହୋଇପଡ଼ିଛି। ଆମେ ଘରୁ ବାହାରିଲେ ଯେମିତି ପ୍ଲାଷ୍ଟିକ ଉପରେ ନିର୍ଭର କରୁଛୁ ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତି କାର୍ଯ୍ୟକ୍ଷେତ୍ରରେ, ନାଇଁ କି? କିନ୍ତୁ ଆମେ ସଉଦାଟେ ଆଣିଲେ ପ୍ଲାଷ୍ଟିକରେ ଆଣୁଛେ, କିଛି ଜଳଖିଆ ବା ଖାଦ୍ୟ ପଦାର୍ଥ ଆଣିଲେ ପ୍ଲାଷ୍ଟିକରେ ପୂରେଇକି ଆଣୁଛେ ଏବଂ ଭୋଜି ଭାତରେ ଯେତେବେଳେ ଲାଗୁଛି ପ୍ଲେଟ୍, କପ୍, ଥାଳି, ଏସବୁ ମଧ୍ୟ ପ୍ଲାଷ୍ଟିକର, ଗ୍ଲାସ୍ ବି ପ୍ଲାଷ୍ଟିକର। ପ୍ଲାଷ୍ଟିକ ଉପରେ ଆମେ ପୁରା ନିର୍ଭରଶୀଳ ହେଇଯାଉଛୁ। ଆଜିର ଏଇ ଏପିସୋଡ଼ର ଶୀର୍ଷକ ମୁଁ ଆଉ ଥରେ କହିଦେଉଛି, କେତେ ଭୟଙ୍କର ପ୍ଲାଷ୍ଟିକ। କାହିଁକି ମୁଁ ଏ ଭୟଙ୍କର ଶବ୍ଦଟି ପ୍ରୟୋଗ କରୁଛି ନା, ପ୍ରକୃତରେ ପ୍ଲାଷ୍ଟିକଟା କେତେ ଆମକୁ ଆରାମ ଦେଉଛି ସେ କଥା ଆମେ ଜାଣୁଛେ, କିନ୍ତୁ କେତେ ଭୟଙ୍କର ସେଇଟା ଆମେ ଜାଣୁନେ। ସେ ବିଷୟରେ ଜାଣିଲେ ଆପଣ ବୋଧେ ଆଉ ପ୍ଲାଷ୍ଟିକକୁ ବ୍ୟବହାର କରିବା ପାଇଁ ଇଚ୍ଛା କରିବେନି ଏବଂ ତ୍ୟାଗ କରିବେ। ପ୍ରକୃତରେ ପ୍ଲାଷ୍ଟିକ ବହୁତ ଭୟଙ୍କର, ବିଶେଷ କରି ଆମ ପରିବେଶ ପାଇଁ, ଆମ ପୃଥିବୀ ପାଇଁ। ଆପଣମାନେ ଜାଣନ୍ତି, ପ୍ଲାଷ୍ଟିକ ଗୋଟେ ନନ୍ ବାୟୋଡିଗ୍ରେଡେବୁଲ୍ ବା ଜୈବ ବିଘଟନ ଅକ୍ଷମ ପଦାର୍ଥ। ଅର୍ଥାତ୍ ପ୍ଲାଷ୍ଟିକକୁ ପକେଇଦେଲେ, ଆମେ ବ୍ୟବହାର କରି ଯେତେବେଳେ ଫିଙ୍ଗି ଦେଉଛେ ପରିବେଶରେ, ମାଟି ଉପରେ ବା ଏଣେ ତେଣେ ଫିଙ୍ଗି ଦେଉଛେ, ସେଗୁଡ଼ିକ ଗଦା ହେଇକିରି ପରିବେଶକୁ ଦୂଷିତ କରୁଛି, ଆବର୍ଜନା ସୃଷ୍ଟି କରୁଛି। କିନ୍ତୁ ଆବର୍ଜନା ଭିତରୁ ଅନେକ ପଦାର୍ଥ ଅଛି, ସେଗୁଡ଼ିକ ମିଳେଇଯାଏ ବା ସଢ଼ିଯାଏ, କିନ୍ତୁ ପ୍ଲାଷ୍ଟିକ ସଢ଼େ ନାହିଁ, ମିଳେଇ ଯାଇପାରେ ନାହିଁ ବା ବିଘଟନ ହୁଏ ନାହିଁ। ଏମିତି ପ୍ଲାଷ୍ଟିକ ଗୁଡ଼ିକ ଏମିତି ବର୍ଷ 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 ଧରି ମାଟିରେ ପଡ଼ି ରହେ, ବିଘଟନ ହେବାକୁ ବହୁତ ବର୍ଷ ବର୍ଷ ଲାଗିଯାଏ। କିଛି କିଛି ବିଘଟନ ହୁଏ, କିଛି କିଛି ବି ବିଘଟନ ହୁଏ ନାହିଁ। ଏମିତି ଆଉ କିଛି ପ୍ଲାଷ୍ଟିକ ଅଛି ଯେଉଁଗୁଡ଼ାକ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ, ସେଗୁଡ଼ିକ ଆହୁରି ମାରାତ୍ମକ। ତାକୁ ଆମେ ଥରେ ବ୍ୟବହାର କରି ଫିଙ୍ଗି ଦେଉଛେ। ସେସବୁ ପ୍ଲାଷ୍ଟିକର ପୁନଃଚକ୍ରଣ ବା ପୁନଃ ବ୍ୟବହାର ହୋଇପାରେ ନାହିଁ। ତେଣୁ ସେ ତ ପରିବେଶ ପାଇଁ ଆହୁରି କ୍ଷତିକାରକ। ଦର୍ଶକ ବନ୍ଧୁ, ଏ ପ୍ଲାଷ୍ଟିକ ଗୁଡ଼ିକ ବ୍ୟବହାର କରି ଆମେ ଯେତେବେଳେ ପରିବେଶକୁ ଫିଙ୍ଗି ଦେଉଛେ, ପରିବେଶରେ ଗଦା ହେଇ ତାହା ଆବର୍ଜନା ସୃଷ୍ଟି କରୁଛି ଏବଂ ମାଟି ଭିତରକୁ ଯାଇ ତାହା ସେମିତି ପଡ଼ି ରହୁଛି, କାରଣ ସେଟା ବିଘଟନ ହେଇପାରୁନି। ଏବଂ ନାଳ ନର୍ଦ୍ଦମାରେ, ବିଶେଷ କରି ନାଳ ନର୍ଦ୍ଦମାରେ ସେଗୁଡ଼ିକ ଯେତେବେଳେ ଜମା ହେଇ ରହୁଛି, ଜଳ ନିଷ୍କାସନ ପାଇଁ ବା ପାଣି ଯିବା ପାଇଁ ବାଧା ସୃଷ୍ଟି କରୁଛି। ତେଣୁ କୃତ୍ରିମ ବନ୍ୟା ବି ହେଉଛି ଅନେକ ଜାଗାରେ, ବିଶେଷ କରି ସହରାଞ୍ଚଳରେ। ଆପଣମାନେ ଦେଖୁଥିବେ, ଯେଉଁ ନଳାର ଯେଉଁ ପ୍ୟାସେଜ ଗୁଡ଼ିକ, ସେଠି ପ୍ଲାଷ୍ଟିକ ଗୁଡ଼ିକ ଧୀରେ ଧୀରେ ଯାଇ ଜମା ହେଇଯାଇଥାଏ। ତେଣୁ କେତେ କ୍ଷତି କରୁଛି ଦେଖନ୍ତୁ। ଏବଂ ମାଟି ଭିତରେ ସେମିତି କୁଢ଼ କୁଢ଼ ପ୍ଲାଷ୍ଟିକ ଗଦା ହେଇ କ'ଣ ହୁଏ ନା, ବର୍ଷା ଜଳକୁ ମାଟି ଭିତରକୁ ଯିବାକୁ ଦିଏନି ବା ଭେଦିବାକୁ ଦିଏ ନାହିଁ। ତେଣୁ ବର୍ଷା ଜଳ ଏଣେ ତେଣେ ଧାଇଯାଏ, ମାଟି ଭିତରକୁ କିନ୍ତୁ ଯାଇପାରେନି। ଏଇଟା ମଧ୍ୟ ଆମର କ୍ଷତି କରୁଛି। ତା ଛଡ଼ା ଏଗୁଡ଼ିକ ସବୁ କେତେକ ପ୍ଲାଷ୍ଟିକକୁ କିଛି ଜୀବଜନ୍ତୁ, ଗାଈ ଗୋରୁ ଏମାନେ ସବୁ ଖାଇକିରି ମୃତ୍ୟୁବରଣ କରନ୍ତି ଏବଂ ଏ ପ୍ଲାଷ୍ଟିକ ଯୋଗୁଁ ଅନେକ ଜୀବଜନ୍ତୁ, ପଶୁ ପକ୍ଷୀ, ଏମିତିକି ସାମୁଦ୍ରିକ ଜୀବ ଏସବୁ ମଧ୍ୟ ମୃତ୍ୟୁବରଣ କରୁଛନ୍ତି ପ୍ଲାଷ୍ଟିକ ଯୋଗୁଁ। ଏହା ଜଳକୁ ପ୍ରଦୂଷିତ କରୁଛି, ଆମ ପରିବେଶକୁ ପ୍ରଦୂଷିତ କରୁଛି, ବହୁତ ଭୟଙ୍କର। ପ୍ରକୃତରେ ଆମର ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ କଥା କହୁଥିଲେ, ବିଶେଷ କରି ପାଣି ବୋତଲ, ପଲିଥିନ୍ ମୁଣି, ତେଜରାତି ମୁଣା ଏବଂ ପ୍ଲାଷ୍ଟିକର ଥାଳି, ଗ୍ଲାସ୍, ଚାମଚ, ପଲିଥିନ୍ ପାଉଚ ପାଣି, ଏଗୁଡ଼ାକ ଭାରି କ୍ଷତିକାରକ। ଏଗୁଡ଼ାକ ବିଘଟନ ଆଦୌ ହୋଇପାରେନି ବା ବର୍ଷ ବର୍ଷ ଲାଗିଯାଏ ସେଗୁଡ଼ିକ ମିଶିବା ପାଇଁ। ଏସବୁ ପ୍ଲାଷ୍ଟିକକୁ ଆମେ ବ୍ୟବହାର ନ କରିବା ପାଇଁ ଚେଷ୍ଟା କରିବା ଏବଂ ଆମେ ଯଦି ପ୍ଲାଷ୍ଟିକ ବଦଳରେ ଆମେ ଆଗରୁ ଯେମିତି ଆଣୁଥିଲେ କପଡ଼ା ବ୍ୟାଗଟେ ନେଇ ଆମେ ସଉଦା ଆଣିବା, କିଛି ଜଳଖିଆ ବା ସେମିତି ମିଠା କି ସେମିତି କିଛି ପଦାର୍ଥ ଆଣିବାକୁ ଥାଏ, ତାହେଲେ ଆମେ ଗୋଟେ ଘରୁ ପାତ୍ରଟି ନେଇକି ଆଣିପାରିବା। କାଗଜ ଠୁଙ୍ଗା ବ୍ୟବହାର କରି ଅଲଗା କିଛି ପଦାର୍ଥ, ସଉଦା, ଛୋଟ ଛୋଟ ଜିନିଷ ବି ଆଣିପାରିବା। ପଲିଥିନ୍ ବା ପ୍ଲାଷ୍ଟିକ୍ ନହେଲେ ମଧ୍ୟ ଆମେ ତାର ବିକଳ୍ପ ବ୍ୟବସ୍ଥା କରି ଆମେ ଆଗେଇ ପାରିବା। ତେଣୁ ପ୍ଲାଷ୍ଟିକକୁ ପରିତ୍ୟାଗ କଲେ ସୁନ୍ଦର ପରିବେଶ ସୃଷ୍ଟି ହେବ, ସୁନ୍ଦର ପ୍ଲାଷ୍ଟିକ୍ ମୁକ୍ତ ପୃଥିବୀଟି ସୃଷ୍ଟି ହେବ। ଆସନ୍ତୁ ଆମେ ସମସ୍ତେ ମିଶି ଏ ପ୍ଲାଷ୍ଟିକକୁ ବର୍ଜନ କରିବା ଏବଂ ପ୍ଲାଷ୍ଟିକ୍ ମୁକ୍ତ ପୃଥିବୀଟିଏ ଗଢ଼ିବା। ଆଜିର ଏପିସୋଡ଼ କେମିତି ଲାଗିଲା ମତାମତ ଦେଇ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।